Hello dear students, welcome back to your favorite channel. Students, ଆଜି ଆମେ ସୁଦକ୍ଷା ସ୍କଲାରସିପ୍ ବିଷୟରେ ଡିସ୍କସନ୍ କରିବା, ଫୁଲ୍ ଏକ୍ସପ୍ଲେନ୍ କରିବା ଓଡ଼ିଆରେ। ସୁଦକ୍ଷା ସ୍କଲାରସିପ୍ ଯେଉଁ ନ୍ୟୁ ସ୍କଲାରସିପ୍ ରହିଛି, କିଏ ପାଇବେ, କ'ଣ ପାଇବେ, ଇଲିଜିବୁଲ୍ କ୍ରାଇଟେରିଆ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଏବଂ ସବୁ ଝିଅ ପାଇବେ 30,000 ଟଙ୍କା। ଏଇ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଯଦି ସ୍କିପ୍ କରି କରି ଦେଖୁଛନ୍ତି ନା, ଆପଣ କିଛି ବୁଝି ହିଁ ପାରିବେନି। ସେଟାକୁ ପଛରେ ଆପଣ ଦୋଷ ଦେବେ, କହିବେ ଆମେ ଜାଣିପାରିଲୁ ନାହିଁ, ଆପଣ କେମିତି କହୁଥିଲେ ଏଇଟା। ଆପଣମାନେ ଯଦି ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଶେଷ ଯାଏଁ, ଲାଷ୍ଟ ଯାଏଁ ଭଲରେ ଦେଖିବେ, ତାହେଲେ ନିହାତି ଆପଣ ମଧ୍ୟ ଏହି ସ୍କଲାରସିପ୍ର ଲାଭ ଉଠାଇ ପାରିବେ। ସୁଦକ୍ଷା ସ୍କଲାରସିପ୍, ନ୍ୟୁ ସ୍କଲାରସିପ୍ ବାହାରିଛି। ଏହା କ'ଣ 100% ରିଅଲ୍। ଆମ ଚ୍ୟାନେଲରେ କେବଳ 100% ରିଅଲ୍ ଭିଡ଼ିଓ ହିଁ ଅପଲୋଡ଼ କରାଯାଏ। ଦେଖିବେ ଆପଣ ମଧ୍ୟ ଏହି ସ୍କଲାରସିପ୍ର ଆମେ ଫୁଲ୍ ଡିସ୍କସନ୍ କରିବା ଏହି ସ୍କଲାରସିପ୍ ଉପରେ। ଚାଲନ୍ତୁ ଆରମ୍ଭ କରିବା। ଷ୍ଟୁଡେଣ୍ଟସ୍, ଫାଷ୍ଟ ଆମେ ଗୁଗୁଲରେ ଆସିକି ସର୍ଚ୍ଚ କରିନେବା ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିନେବା। ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିନେବା। ଦେଖୁଥିବେ ଆପଣ, ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଏଇଥିରେ କ୍ଲିକ୍ କରିଦେବା। ଷ୍ଟେଟ୍ ସ୍କଲାରସିପ୍ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ନେଟୱାର୍କ ଅନୁଯାୟୀ ସାଇଟ୍ ଓପନ୍ ହେବ। ଯଦି ନେଟୱାର୍କ ନଥିବ, ଟିକେ ଲେଟ୍ରେ ହେବ, କିନ୍ତୁ ହେବ। ଏହାପରେ ଆମେ ଏଇଠି ପଳେଇ ଆସିବା ସ୍କଲାରସିପ୍ ସ୍କିମ୍କୁ। ଦେଖନ୍ତୁ, ଏଇଠି ଆସିଛି ସୁଦକ୍ଷା ସ୍କଲାରସିପ୍। ସୁଦକ୍ଷା ସ୍କଲାରସିପ୍ କ'ଣ ଫର୍ ଗାର୍ଲସ ଚାଇଲ୍ଡ। କ'ଣ ସୁଦକ୍ଷା ସ୍କଲାରସିପ୍ ଉପରେ ଆସିଛି। ଏହାର ଦେଖିନେବା ଏଇଠି ଆମେ। ଏହାର ଲାଷ୍ଟ ଡେଟ୍ରେ ରହୁଛି 27 ଅକ୍ଟୋବର 2025। ଏହା କ'ଣ 8 ସେପ୍ଟେମ୍ବରରୁ ଆପ୍ଲାଏ ହେଲାଣି, କିନ୍ତୁ ଲାଷ୍ଟ ଡେଟ୍ ରହିଛି 27 ଅକ୍ଟୋବର ଯାଏଁ। ବେନିଫିଟ୍ସ କ'ଣ ଦେଖିନେବା। ବେନିଫିଟ୍ସ ରହିଛି scholarship amount as per course duration per year। ମାନେ କ'ଣ, ଏହା ପ୍ରତ୍ୟେକ ଇୟର୍, ମାନେ ପ୍ରତ୍ୟେକ ବର୍ଷରେ ମିଳିବ। ଏ ଯେଉଁ ଝିଅମାନେ ରହିଛନ୍ତି, ଗାର୍ଲସ ଷ୍ଟୁଡେଣ୍ଟସ୍, କେଉଁ କୋର୍ସ କରୁଛନ୍ତି, କୋର୍ସ ଅନୁଯାୟୀ ତାଙ୍କୁ ପଇସା ମିଳିବ। କୋର୍ସ ଅନୁଯାୟୀ ତ କିଏ ୟୁଜି କରୁଛି ୟୁଜି, ତ କିଏ ପିଜି କରୁଛି, କିଏ ଏମବିଏ କରୁଛି, କିଏ ଏମସିଏ କରୁଛି, ସମସ୍ତେ କରୁଛନ୍ତି। ଯାହା ବି କିଏ +2 ବି ମଧ୍ୟ ଯିଏ କରୁଛି, ଯିଏ ଯାହା ବି କରୁଛନ୍ତି, ସେଇ ଅନୁସାରେ ତାଙ୍କୁ ପେମେଣ୍ଟ ମିଳିବ ସ୍କଲାରସିପ୍ର ଆମାଉଣ୍ଟଟା। ଏହାପରେ target number of scholarship as per application receive। ଯେତିକି ଆପ୍ଲିକେସନ୍, ମାନେ ଯେତିକି ଫର୍ମ ପଡ଼ିଥିବ, ସିଏ ସମସ୍ତଙ୍କୁ ପେମେଣ୍ଟ ଦେବେ। ପେମେଣ୍ଟ ସମସ୍ତେ ରିସିଭ୍ କରିବେ, କାହାକୁ ବି ବାଛ ବିଚାର କରାଯିବ ନାହିଁ। ଏବଂ ଦେଖିନେବା ଇଲିଜିବୁଲ୍ କ'ଣ ରହିଛି। Applicant is eligible to apply avail Sudaksha for Girls Child in scholarship portal irrespective of applying availing in only post matric scholarship under the ST, SC and MBC department schemes. ଏହା କ'ଣ ST, SC and MBC department ସ୍କିମ୍ସର ରହିଛି। ଏବଂ ଏହାପରେ କ'ଣ ଦେଖିନେବା ଏଇଠି ଆପ୍ଲାଏ। ଆପଣମାନେ ଯଦି ନ୍ୟୁ ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ସବୁ ଅପଲୋଡ଼ କରିକି ସବୁ କ'ଣ ଏହାକୁ ଇଏ କରିବେ, ଆପ୍ଲାଏ କରିବେ। ଯଦି ଆଗରୁ ଆପ୍ଲାଏ କରିଥିବେ, ତାହେଲେ କେବଳ ରିନ୍ୟୁଆଲ୍ କରିବେ। ଭ୍ୟୁ ଡିଟେଲ୍ସ ଦେଖିନେବା। ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ ବି ୟାକୁ ରିନ୍ୟୁଆଲ୍ କଲେ ଚଳିବ। ଭ୍ୟୁ ଡିଟେଲ୍ସ ଦେଖିନେବା। ଭ୍ୟୁ ଡିଟେଲ୍ସ ଆମର ଏଇଠି ଅଛି, ଦେଖନ୍ତୁ students, Skill Development and Technical Education Department, Sudaksha for Girls Child scheme କ'ଣ ନା ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ। ଏହା କ'ଣ ଯେଉଁ ଗାର୍ଲସ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଗାର୍ଲସ ଝିଅ ପିଲାମାନେ, ତାଙ୍କୁ ମିଳିବ। ଏକାଡେମିକ୍ ଇୟର୍ 2025-26। ଏବଂ ଦେଖିନେବା କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଏଟା ଜେନେରାଲ ଆପ୍ଲାଏ କରିବେ, ଏସସି ଆପ୍ଲାଏ କରିପାରିବେ, ଏସଟି ଆପ୍ଲାଏ କରିପାରିବେ, ଓବିସି, ଏସଇବିସି ସବୁ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। କ'ଣ ନା class, course, ITI, ITC, polytechnic, diploma, ସମସ୍ତେ ସବୁର ପିଲା ଆପ୍ଲାଏ କରିପାରିବେ, ଯିଏ ବି ଯାହା କରୁଥିବେ। ଏବଂ ଏହାପରେ ଦେଖିନେବା ଡକୁମେଣ୍ଟ ରିକ୍ୱାୟାର୍ଡ଼। ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ରେ ଅଛି Aadhaar card of students copy, students copy Aadhaar, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିବେ ତାର ଆଧାର କାର୍ଡ଼ର କପି ଏବଂ ଏହାପରେ copy of passbook of bank account with account number and IFSC code of bank branch। ଏହା କ'ଣ ନା ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ନିଜର କ'ଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଦେବେ, IFSC code ମଧ୍ୟ ଦେବେ। ଏହାପରେ passport size photograph of students, ଯେଉଁ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିବେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। Self declaration certificate of the student, self declaration ଯେଉଁ ସାର୍ଟିଫିକେଟ୍ ଅଛି ତାକୁ ଦେବେ। College ID card of the students, କଲେଜର ଯେଉଁ ଆଇଡେଣ୍ଟି କାର୍ଡ଼ ଅଛି ତାକୁ ଦେବେ। ଏବଂ marksheet of last exam passed, last exam ଯେଉଁ +2 ପାସ୍ କରିଥାଅ କି +3 ପାସ୍ କରିଥାଅ, ଯାହା ବି ପାସ୍ କରିଥାଅ, ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ଟାକୁ ଅପଲୋଡ଼ କରିବେ। ଏହାପରେ ଡକୁମେଣ୍ଟ, ଗାଇଡ଼ଲାଇନ୍ ଡକୁମେଣ୍ଟ ଏବେ ଦେଖିନେବା। ଏଇଠି ଓପନ୍ କରିନେବା, ଗାଇଡ଼ଲାଇନ୍ ଡକୁମେଣ୍ଟରେ ଡାଉନଲୋଡ଼ କରିନେବା। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଏବେ ଆସିଯାଇଛି। ଏଇଠି ଦେଖିନେବା। ହଁ, ଏହାର ଦେଖନ୍ତୁ ଲାଷ୍ଟ ଡେଟ୍ କେବେ ଅଛି କ'ଣ, 8/9/2025 3ଟା, ଦିନ 3ଟାରୁ ଆରମ୍ଭ ହୋଇଯାଇଛି, 27/10/2025 ଦିନ 3ଟା ଯାକେ ଅଛି, ଲାଷ୍ଟ ଡେଟ୍ ଅଛି। ଲାଷ୍ଟ ଡେଟ୍ କେବେ ନା 27/10/2025 ଯାଏଁ। ଏହାପରେ ରିନ୍ୟୁଆଲର ଯେଉଁ record by DCPO, both fresh renewal for green passage ଯେଉଁ ରହିଛି, ସେଇ ସ୍କଲାରସିପ୍ ଉପରେ ତ ଆମେ ପରେ ଡିସ୍କସନ୍ କରିବା। ଏବେ ଦେଖିଦିଅନ୍ତୁ, ଏଇଠି ଦେଖିଦିଅନ୍ତୁ ସୁଦକ୍ଷା ସ୍କଲାରସିପ୍ ଦେଖିଦିଅନ୍ତୁ। ଏହାପରେ ଆମେ ଗ୍ରୀନ୍ ପ୍ୟାସେଜ୍ ଯେଉଁ ସ୍କଲାରସିପ୍ ରହିଛି, ତାରି ଉପରେ ଏକ ଭିଡ଼ିଓ ନେଇ ଆସିବା। ଯଦି ଭିଡ଼ିଓଟି ଆପଣମାନେ ହେଲ୍ପଫୁଲ୍ ପାଇଥିବେ, ତାହେଲେ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ କତିକି ସେୟାର କରିଦେବେ, ଯାହାଦ୍ୱାରା କି ସମସ୍ତ ପିଲା ଯେମିତି ଏଇ ସ୍କଲାରସିପ୍ର ବେନିଫିଟ୍ ପାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.